ଆଜିଠାରୁ ଆରମ୍ଭ ହୋଇଛି ବାଲିଯାତ୍ରା ପାଇଁ ପ୍ଲଟ ନିଲାମ ପ୍ରକ୍ରିୟା। ନିଲାମ ପାଇଁ 10ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ପ୍ରାୟ 1400ରୁ ଅଧିକ ବ୍ୟବସାୟୀ ପଞ୍ଜୀକରଣ କରିଛନ୍ତି। ପ୍ଲଟ ଦର ଅଧିକ ରହୁଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏଥର ରାଜ୍ୟ ତଥା ରାଜ୍ୟ ବାହାରୁ ବାଲିଯାତ୍ରାକୁ ଆସୁଥିବା ବ୍ୟବସାୟୀଙ୍କୁ ପ୍ଲଟ ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବାଲିଯାତ୍ରା ପାଇଁ ସରିଲା ପ୍ଲଟ ପଞ୍ଜୀକରଣ। ଆଜିଠାରୁ ଆରମ୍ଭ ହୋଇଛି ପ୍ଲଟ ନିଲାମ ପ୍ରକ୍ରିୟା। ପ୍ଲଟ ନିଲାମ ପାଇଁ ପ୍ରଶାସନ ପକ୍ଷରୁ 10ଟି ଷ୍ଟଲ୍ କରାଯାଇଛି। ବାରବାଟୀ ପ୍ୟାଲେସ୍ ସମେତ ସ୍ୱରାଜ ଆଶ୍ରମ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା ଯୋଜନା ବୋର୍ଡ କାର୍ଯ୍ୟାଳୟ ଭଳି ସ୍ଥାନରେ 10ଟି ଷ୍ଟଲ୍ ମାଧ୍ୟମରେ ଚାଲୁଛି ନିଲାମ। ପ୍ଲଟ ବୁକିଂ ପାଇଁ 1437 ଜଣ ପଞ୍ଜୀକରଣ କରିଛନ୍ତି। ବାଲିଯାତ୍ରାକୁ ଏଥର ବ୍ୟାପକ ଆକାରରେ କରିବାକୁ ଯୋଜନା କରିଛି କଟକ ଜିଲ୍ଲା ପ୍ରଶାସନ। ସେଥିପାଇଁ ସମସ୍ତ କାର୍ଯ୍ୟ ଜାରି ରହିଛି। ତେବେ ଏଥର ରାଜ୍ୟ ତଥା ରାଜ୍ୟ ବାହାରୁ ବାଲିଯାତ୍ରାକୁ ଆସୁଥିବା ବ୍ୟବସାୟୀଙ୍କୁ ପ୍ଲଟ ଯୋଗାଇ ଦେବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେଉଁମାନେ ଆପଣଙ୍କର ପଞ୍ଜୀକରଣ କରିଥିଲେ, ତ ତାଙ୍କର ଆଜି ନିଲାମ ଡକା ହେବ। ତ ଯେଉଁମାନେ ହାଏଷ୍ଟ ବିଡ଼ର ଆପଣଙ୍କର ନେବେ, ସ୍କୋୟାର ଫୁଟ ପ୍ରତି ଅଧିକା ଦରରେ ନେବେ, ତାଙ୍କୁ ଆମେ ଆଜି ସେଇଠି ଫାଇନାଲ୍ ଆଲଟମେଣ୍ଟଟି ପ୍ରଦାନ କରିବୁ।
ନିଲାମ ପ୍ରକ୍ରିୟାରେ ପ୍ରତି ପ୍ଲଟରେ 3 ଜଣ ପଞ୍ଜୀକରଣ କରୁଥିବା ବ୍ୟକ୍ତି ଭାଗ ନେଉଛନ୍ତି। ମୂଳ ଦର ବିଭିନ୍ନ ପ୍ଲଟର ଅଲଗା ଅଲଗା ଧାର୍ଯ୍ୟ କରାଯାଇଛି। ସର୍ବନିମ୍ନ 50 ଟଙ୍କାରୁ ପ୍ଲଟ ନିଲାମ ଆରମ୍ଭ ହେଉଛି। ଏହାପରେ 3 ଜଣ ପଞ୍ଜୀକରଣ କରିଥିବା ବ୍ୟକ୍ତି ଉପସ୍ଥିତ ରହି ନିଲାମ ଡାକୁଛନ୍ତି। ତେବେ ଯେଉଁ ବ୍ୟକ୍ତି ଅଧିକ ଦାମରେ ନିଲାମ ଧରୁଛନ୍ତି, ତାଙ୍କୁ ପ୍ଲଟ ଆଲଟ କରାଯାଉଛି। ତେବେ ପ୍ଲଟ ଦର ଅଧିକ ରହୁଥିବାରୁ ବହୁ ବ୍ୟବସାୟୀ ନିଲାମରୁ ଓହରି ଯାଉଛନ୍ତି। ଦର ଅଧିକ ଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳିଛି।
ଖାଲି ପ୍ଲଟ୍କୁ ଅଧିକ ପଇସାରେ ଯଦି ନିଆଯାଏ, 200 300 ଏସବୁ ସ୍କୋୟାର ଫୁଟ ହିସାବରେ ନିଆଯାଏ, ତାହେଲେ ନିଶ୍ଚୟ ବାଧା ହେବ। ଗଲା ବର୍ଷ ଆମେ ନିଶ୍ଚୟ ଲସ୍ ଖାଇଥିଲୁ। ମୁଁ ଏଇ ଖେଳଣା ବ୍ୟବସାୟ କରିଥାନ୍ତି, ପ୍ଲାଷ୍ଟିକ୍ ଖେଳଣା ବ୍ୟବସାୟ, ସେଥିରେ ଆଉ କ'ଣ ଲାଭ ହେଇଥାନ୍ତା? ଆଉ ଯଦି ମିନିମମ୍ ପ୍ରାଇସ୍ରୁ ଯଦି 50 ଟଙ୍କା ଯଦି ଆମକୁ ଦିଆଯାଇଥାନ୍ତା, ତାହେଲେ ଆମେ ନିଶ୍ଚୟ ଉପକୃତ ହେଇଥାନ୍ତୁ।
ରେଟ୍ ତ ବେଷ୍ଟ ପ୍ରାଇସ୍ ଗଭର୍ଣ୍ଣମେଣ୍ଟର ଠିକ୍ ଅଛି, କିନ୍ତୁ ଏଇଠି ବିଡ଼ର ମାନେ ବଢ଼େଇକି ଆଗରୁ 300 ଟଙ୍କାରେ ଗଲା, ମାନେ 10 10 ଷ୍ଟଲ୍ 30,000 ବହୁତ ହାଇ ରେଟ୍ ହେଇଯାଉଛି ନା। ତ ଏଇଟା ରେଟ୍ ଠିକ୍ ଅଛି, କିନ୍ତୁ ବଢ଼େଇକି ନେଲେ ଲୋକ ସେଇଟା ଟିକେ ହାଇ ରେଟ୍ ହେଇଯାଉଛି। ଆଉ
ବାଲିଯାତ୍ରାରେ ପ୍ରାୟ 1200ରୁ ଅଧିକ ଷ୍ଟଲ୍ ଖୋଲିବା ସହ ଦୋଳି ବ୍ୟବସାୟକୁ ମଧ୍ୟ ବଡ଼ ଆକାରରେ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।